ଆସନ୍ତା ଜୁନ୍ 4 ତାରିଖରେ ଭୋଟ ଗଣତି ପାଇଁ ଦେବଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୋମେଶ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ପ୍ରଶିକ୍ଷଣ ଇଭିଏମ୍ ଏବଂ ପୋଷ୍ଟାଲ ବ୍ୟାଲଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଲୋକସଭା ଏବଂ ବିଧାନସଭା ନିମନ୍ତେ ଜୁନ୍ 4 ତାରିଖ ଦିନ ପଲିଟେକ୍ନିକଠାରେ ଲୋକସଭା ଆସନ ପାଇଁ 13ଟି ଟେବୁଲ ଏବଂ ବିଧାନସଭା ଆସନ ପାଇଁ 13ଟି ଟେବୁଲକୁ ନେଇ 26ଟି ଟେବୁଲରେ ଗଣତି ହେବ। ଟେବୁଲରେ ଇଭିଏମ୍ ପାଇଁ ଅଣୁ ପର୍ଯ୍ୟବେକ୍ଷକ, କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟମାନେ ଉପସ୍ଥିତ ରହିବେ। ଭୋଟ ଗଣତିରେ ନିଯୁକ୍ତି ଥିବା ଦାୟିତ୍ୱ ସମ୍ପୂର୍ଣ୍ଣ ଅଧିକାରୀ ହେବା ବାଞ୍ଛନୀୟ। କର୍ମଚାରୀମାନେ ଜୁନ୍ 4 ତାରିଖରେ ଭୋଟ ଗଣତି ପାଇଁ ଦିନ ସକାଳ 5ଟା ସମୟରେ ଉପସ୍ଥିତ ରହିବେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୁ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ତଥା returning officer Parikshit Sahu, deputy collector election Ejelin Bara, ସହକାରୀ ଜିଲ୍ଲାପାଳ ହେମନ୍ତ ସିଂ, ତାପସ କୁମାର ମହାନ୍ତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାରକୋଟ ସ୍ମୃତିରଞ୍ଜନ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରେମାଳ ଉଗ୍ରସେନ ଓରାମ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତିଳେଇବଣି ରଘୁନାଥ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ବାରକୋଟ ବବ୍ରୁବାହନ ଦତ୍ତ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।